ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ଭାରତୀ ପାଲ୍ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଯାଉଛି ଶୀତ ଆସେ ବସନ୍ତ। ଯାଉଛି ଶୀତ ଆସେ ବସନ୍ତ ପାଦ ପକାଇ ଧୀରେ, ଋତୁମାନଙ୍କ ଅଟେ ସେ ରାଜା ଧରିଛି ଦଣ୍ଡ କରେ। ଛୁଆଇଁ ଦେଲେ ସେ ରାଜଦଣ୍ଡ ହସିବ ଚଉଦିଗ, ବଦଳିଯିବ ଜଗତ ରୂପ ବଦଳିଯିବ ପାଗ, ବଦଳିଯିବ ଜଗତ ରୂପ ବଦଳିଯିବ ପାଗ। ତା ଆଗମନ ଜାଣି ଧରଣୀ, ତା ଆଗମନ ଜାଣି ଧରଣୀ ହେଇଛି ବେଶଭୂଷା, ପାଛୋଟି ନେବା ପାଇଁ ତାହାକୁ ଆସଇ ବେଗେ ଉଷା। ଧୀର ସମୀର ଧରି ଚାମର ହେଉଛି ସଜବାଜ, ବିଞ୍ଛିବ ଧୀରେ ବସି ପାଖରେ ଯେଣୁ ସେ ଋତୁରାଜ। ବାଉଁଶ ପୁଞ୍ଜେ ଡାହୁକ ବସି, ବାଉଁଶ ପୁଞ୍ଜେ ଡାହୁକ ବସି କରଇ ସାବଧାନ, ଯିଏ ଯେଉଁଠି ଯିଏ ଅଛ ନିଜର, ଯେଉଁଠି ଯିଏ ଅଛ ନିଜର କାମରେ ଦିଅ ମନ। ଆମ୍ବ ବଉଳ ଡାଳରେ ବସି କୋକିଳ କୁହୁ ତାନେ, ସ୍ତବ ପଠନେ ଦେଇଛି ମନ ବସନ୍ତ ଆଗମନେ, ସ୍ତବ ପଠନେ ଦେଇଛି ମନ ବସନ୍ତ ଆଗମନେ। ଉପବନରେ ସୁମନ ସବୁ, ଉପବନରେ ସୁମନ ସବୁ ବିତରୁଛନ୍ତି ବାସ, ପୂର୍ବ ଦିଗୁ ମଶାଲ ଧରି ତପନ ପରକାଶ। ନୀଳ ଆକାଶ ଚାନ୍ଦୁଆ ହୋଇ, ନୀଳ ଆକାଶ ଚାନ୍ଦୁଆ ହୋଇ ଆସ୍ଥାନ କରେ ସଜ, ସ୍ତମ୍ଭ ହୋଇଣ ଧରି ଅଛନ୍ତି ଯେତେକ ଗିରିରାଜ, ସ୍ତମ୍ଭ ହୋଇଣ ଧରି ଅଛନ୍ତି ଯେତେକ ଗିରିରାଜ। ଅଳତା ନାଇଁ କଅଁଳ ପତ୍ର, ଅଳତା ନାଇଁ କଅଁଳ ପତ୍ର ଉଭା ଅଛନ୍ତି ଡାଳେ, କି ମନୋହର ବସନ୍ତ ରୂପ ଦେଖିବେ ବେନି ଜଳେ, କି ମନୋହର ବସନ୍ତ ରୂପ ଦେଖିବେ ମନୋହରେ। ସାଗର ଧରି ବସିଛି ପାଦ, ସାଗର ଧରି ବସିଛି ପାଦ ଧୋଇବା ପାଇଁ ନୀରେ, ସାଗର ଧରି ବସିଛି ପାଦ ଧୋଇବା ପାଇଁ ନୀରେ। ଯାଉଛି ଶୀତ ଆସେ ବସନ୍ତ ପାଦ ପକାଇ ଧୀରେ, ଯାଉଛି ଶୀତ ଆସେ ବସନ୍ତ ପାଦ ପକାଇ ଧୀରେ। ଜୟ ଜଗନ୍ନାଥ।